ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କାଙ୍କୁବାଡ଼ି ପଞ୍ଚାୟତରେ ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। 3 ମାସ ହେଲା ହିତାଧିକାରୀଙ୍କୁ ଭତ୍ତା ଦିଆଯାଇ ନାହିଁ। ଅଭିଯୋଗ ପାଇ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ ଭତ୍ତା ପ୍ରଦାନରେ ଏପରି ଡେରି ଘଟଣା ପଛରେ ଦୁର୍ନୀତି ଷଡ଼ଯନ୍ତ୍ର ଥିବା ଆରୋପ ଆଣି ତଦନ୍ତ ଦାବି କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କାଙ୍କୁବାଡ଼ି ପଞ୍ଚାୟତର ହିତାଧିକାରୀ। ପ୍ରତି ମାସର 15 ତାରିଖରେ ହିତାଧିକାରୀଙ୍କୁ ଭତ୍ତା ଦେବା ସରକାରୀ ନିର୍ଦ୍ଦେଶକୁ ଏଠାରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଖୋଦ୍ ପଞ୍ଚାୟତ କର୍ତ୍ତୃପକ୍ଷ ଭତ୍ତା ପ୍ରଦାନରେ ହେଳା କରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଗ୍ରାମ୍ୟ ରୋଜଗାର ସେବକଙ୍କୁ ଭତ୍ତା ବଣ୍ଟନ ଦାୟିତ୍ୱ ଦିଆଯାଇଛି। ହେଲେ 3 ମାସ ହେବ ଭତ୍ତା ପାଇନାହାନ୍ତି ହିତାଧିକାରୀ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
3 ମାସ ହେଲାଣି ଭତ୍ତା ମିଳିନାହିଁ, ଆଉ 4 ମାସ ହେଲାଣି ଚାଉଳ ମିଳିନାହିଁ। କେମିତି ରହିବେ ଆଜ୍ଞା? କେମିତି ବଞ୍ଚିବେ ଆଜ୍ଞା?
3 ମାସ ଚାଉଳ ଦିଆ ହେଇନା ଆଜ୍ଞା, ଭତ୍ତା ବି ହଇ। କେମିତି ରହୁଛୁ ଆଜ୍ଞା, କେମିତି ବଞ୍ଚିବୁ?
ରାୟଗଡ଼ା ଜିଲ୍ଲାପାଳଙ୍କୁ ହିତାଧିକାରୀ ଭେଟି ଭତ୍ତା ପ୍ରଦାନରେ ଅନିୟମିତତା ନେଇ ଗୁହାରି କରିଥିଲେ। ଅଭିଯୋଗ ଶୁଣି ଜିଲ୍ଲାପାଳ ହିତାଧିକାରୀଙ୍କୁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଘଟଣା ସମ୍ପର୍କରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ଭତ୍ତା ପ୍ରଦାନରେ ଅନିୟମିତତା ଘଟଣାର ତଦନ୍ତ ଦାବି କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
କନସର୍ନ ବିଡିଓକୁ ଆମେ ଆଦେଶ ଦେଇଛୁ, ସେ ଇନକ୍ୱାରି କରିବେ। ତତ୍ସଙ୍ଗେ ସଙ୍ଗେ ଆମେ ଅଲଗା ମାଧ୍ୟମରେ ମଧ୍ୟ ଇନକ୍ୱାରି କରିବା ବ୍ୟବସ୍ଥା କରୁଛୁ।
ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ବିଧବାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ସରକାରଙ୍କ ଆର୍ଥିକ ସହାୟତା ଯୋଜନା କେଉଁଠି କାର୍ଯ୍ୟକାରୀ ହେଉଛି ତ ଆଉ କେଉଁଠି ହେଉଛି ବାଟବଣା। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।